ପିଲାମାନେ କ'ଣ ପାଠ ପଢ଼ିବେ, କ'ଣ ତାଙ୍କର ସହଶୈକ୍ଷିକ କାର୍ଯ୍ୟକ୍ରମ ରହିଛି ପାଠପଢ଼ା ସହିତ, ସେ ବିଷୟରେ ଆଲୋଚନା କରିବା। ତାକୁ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଣ। ଆପଣମାନେ ଜାଣିଛନ୍ତି, ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସରକାରଙ୍କ ତରଫରୁ ମାଗଣାରେ ବହି ଯୋଗାଇ ଦିଆଯାଉଛି। ସେମାନଙ୍କୁ ଆଉ ବହି କିଣିକି ପଢ଼ିବା ପାଇଁ ପଡ଼ୁନାହିଁ। ସେ ବିଷୟରେ ମଧ୍ୟ ଜାଣିବା। ପ୍ରବେଶ ଉତ୍ସବ ଓ ପୂର୍ଣ୍ଣ ଉପସ୍ଥାନ ଦିବସ। ପ୍ରବେଶ ଉତ୍ସବ କ'ଣ ନା, ଯେଉଁ ପିଲାମାନେ ପ୍ରତିବର୍ଷ ବିଦ୍ୟାଳୟରେ ନୂଆ ଭାବରେ
ଟଙ୍କା ହଉ, 100 ଟଙ୍କା ହଉ, ଯାହା ଦେବେ ଆମ ଆକାଉଣ୍ଟରେ ରଖିପାରିବେ। ଆପଣମାନଙ୍କ ଭିତରୁ ଯାହାର ଅଭାବ ଅସୁବିଧା ନାହିଁ, ଆମେ ଜବରଦସ୍ତି କାହାକୁ ଦରକାର କରିଛୁ। ଏଠି ତ ପୁରୁଣା ଛାତ୍ର ନାହାନ୍ତି। ପୁରୁଣା ଛାତ୍ର ହୁଅନ୍ତୁ, ତୁମ ସାହି ପଡ଼ିଶା ହୁଅନ୍ତୁ କି ତୁମ ଆମ ବିଦ୍ୟାଳୟ ପାଖରେ ଯେଉଁମାନେ ଭଦ୍ର ବ୍ୟକ୍ତି ଅଛନ୍ତି, ଯିଏ ଦେବାକୁ ଚାହୁଁଛନ୍ତି ଦାନ କରିବାକୁ, ଆଣିକି ବଡ଼ ଦିଦିଙ୍କ ପାଖରେ ଦେଖା କରିବେ। ଆପଣ ନିଜେ ନ ଦେଇପାରିଲେ ନାହିଁ, କିଏ ଜଣେ ଚାହୁଁଛି ମୁଁ ଟିକେ ଦାନ କରିବି, ଅଛନ୍ତି ଲୋକ।
ବାରମ୍ବାର ତାଙ୍କ ଯିବୁ ଆଉ ସେଇଟା ସଚେତନ କରିବା ପାଇଁ ରଥ ଆମର ବୁଲୁଛି, ସବୁ ସ୍କୁଲକୁ ଯାଉଛି ଆଉ ସହର ବଜାରରେ ମଧ୍ୟ ବୁଲୁଛି। ତାପରେ ଅଛି ପିଲାମାନଙ୍କ ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶରେ ଗୃହ କାର୍ଯ୍ୟ କ'ଣ? ହଁ, ଏବେ ଏଇଟା ନୂଆ ଆସିଛି। ଆଗରୁ ପିଲାମାନେ ରହିଯାଉଥିଲେ ଛୁଟିରେ। ଏବେ ବି ଲେଖା ହେଇଛି ପ୍ରଥମ ଶ୍ରେଣୀ ପାଇଁ କ'ଣ କ'ଣ, ଦ୍ୱିତୀୟ ଶ୍ରେଣୀ ପାଇଁ କ'ଣ। ଛୋଟ ପିଲାମାନେ ଅକ୍ଷର ଶିଖି ପାରୁନାହାନ୍ତି। ଏବେ ଦେଇଛି, ମୁଁ ଦେଖୁଥିଲି ପ୍ରଥମ ଶ୍ରେଣୀ ସବୁ ଅକ୍ଷର। ତାପରେ ଅଛି ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଣ। ଆପଣମାନେ ବି ଜାଣିଛନ୍ତି, ଦିଆସରିଛି ପିଲାମାନଙ୍କୁ ବହି, ଆହୁରି ବହି ଆସିବ, ଦିଆଯିବ। ସେଇଟା ପାଇଁ ପଇସା ପଠେଇ ସରକାର ଯୋଗାଇ ଦେଉଛନ୍ତି। ତାପରେ ଅଛି ପ୍ରବେଶ ଉତ୍ସବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ଏପ୍ରିଲ 4 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆମର ପ୍ରବେଶ ଉତ୍ସବ ପାଳନ କରାଯାଇଛି ଆଉ 11 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ତା ଭିତରେ ବି ଆମେ ଯାଇକି ବସ୍ତିରେ ରାଲି କରୁଥିଲୁ ଯେ ପିଲାମାନଙ୍କୁ କେମିତି ଆମର ଆସିବେ, ଯେଉଁ ପିଲାମାନେ ରହିଯାଉଛନ୍ତି ପାଠ ପଢ଼ିବେ, ସବୁ ପିଲାମାନଙ୍କୁ ଯେମିତି ଆମେ ସ୍କୁଲକୁ ଛାଡ଼ିବୁ ତାଙ୍କ ବାପା
ଆଉ ଟିସି ସବୁ ଦିଆ ସରିଲାଣି। ଆଉ ଯଦି କିଏ ଆପଣଙ୍କ ଘର ପାଖରେ ଥିବ, ତାଙ୍କୁ ମଧ୍ୟ ଡାକିକି ଆଣିବେ, ଆଡ଼ମିସନ୍ ଆହୁରି କରାଯିବ। ତାପରେ ଶିକ୍ଷା ସଚେତନତା ରଥ ଗୋଟେ ପରିକ୍ରମା କରୁଛି, ଯେଉଁଟାକି ସବୁଆଡ଼େ ସମସ୍ତଙ୍କୁ ବୁଲିକି କୁହାଯାଉଛି ଯେ ଯେଉଁ ପିଲାମାନେ ରହିଯାଇଛନ୍ତି, ପାଠ ମଧ୍ୟ ମଝିରୁ ଛାଡ଼ିଛନ୍ତି, ସେମାନେ ଆସିକି ଆଡ଼ମିସନ୍ କରିପାରନ୍ତି। ବିଦ୍ୟାଳୟର ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଆମର ଗ୍ରୀଷ୍ମ ଅବକାଶରେ ଗୃହ କାର୍ଯ୍ୟ ମଧ୍ୟ ଦିଆହେବାର ବ୍ୟବସ୍ଥା ଅଛି। ଅଂଶୁଘାତ ପ୍ରତି ସବୁ ସାବଧାନ ହେବେ। ଆଉ ତାପରେ ଅନଲାଇନ୍ ସୁରକ୍ଷା ସମ୍ବନ୍ଧରେ ଆଲୋଚନା କରାଗଲା। ଅଭିଭାବକମାନଙ୍କ ପାଇଁ ଯେଉଁ ସାଇବର ସଚେତନତା, ସେ ବିଷୟରେ ମଧ୍ୟ କୁହାଗଲା। ଆଉ ମୌଳିକ ସାକ୍ଷରତା ମାନେ ପିଲା ଯେମିତି ଅ ଠାରୁ କ୍ଷ ପର୍ଯ୍ୟନ୍ତ ଲେଖିପାରୁଥିବ, ତାପରେ ତାର 1 ଠାରୁ 100 ପର୍ଯ୍ୟନ୍ତ ଗଣିବା, ତାକୁ ହିସାବ କରିବା, ଏମିତି ମାନେ ସାଧାରଣ ଜିନିଷ କିଛି ତାକୁ ଯେମିତି ଜଣାଥିବ, ଲେଖିପାରୁଥିବ ଆଉ ପଢ଼ି ପାରୁଥିବ, ଗଣି ପାରୁଥିବ, ଏମିତି। ତାପରେ ରହିଲା ଶିକ୍ଷାରେ ଉତ୍କର୍ଷ ଆଣିଛି ଆମର ଓଡ଼ିଶା। ତେଣୁ ମାନେ ସମସ୍ତଙ୍କର ଓଡ଼ିଶାର ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ରହିଛି ପ୍ରାଇମେରୀ ଶିକ୍ଷା ଆମର ଯେମିତି ପିଲାମାନେ ସମସ୍ତେ ପ୍ରାଇମେରୀ ଶିକ୍ଷାଟା ଠିକ୍ ଭାବରେ ପାଇବେ, ଲେଖିପାରିବେ ଠିକ୍ ଭାବରେ, ପଢ଼ିପାରିବେ ଠିକ୍ ଭାବରେ, ସେଥିପାଇଁକି ଏ ବ୍ୟବସ୍ଥାଟା କରାଯାଉଛି ବେଶୀ। ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସବୁ ପ୍ରକାରର ପ୍ରସ୍ତାବ ବ୍ୟବସ୍ଥା କରିଛି। ଆଉ ତାକୁ ସହଯୋଗ ଆପଣମାନଙ୍କ ଦ୍ୱାରା, ଆପଣମାନେ ସହଯୋଗ କଲେ ଆମେ ଆଗକୁ ଯାଇପାରିବା। ତେଣୁ ଆପଣ ହେଇଛି ଶିକ୍ଷା ସଚେତନତା ପାଇଁକି ଆମର ରଥ ପରିକ୍ରମା କରିବ, ସେଥିରେ ସେଇଟା ଗୋଟେ ବ୍ୟବସ୍ଥା ଅଛି। ପିଲାମାନଙ୍କର ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଏଇ ଗ୍ରୀଷ୍ମ ଅବକାଶରେ ଗୃହ କାର୍ଯ୍ୟ କିଛି ଦେବାର ଥିଲା, ଯେଉଁଟାକି ହଠାତ୍ ସ୍କୁଲ ବନ୍ଦ ହେଇଗଲା, ତେଣୁ ସେଗୁଡ଼ା ରହିଯାଇଛି। ଆଚ୍ଛା, ତାପରେ ଅଛି ଅଂଶୁଘାତ। ଅଂଶୁଘାତ ହେବାର ଅଛି ବୋଲି ତ ବିଦ୍ୟାଳୟ ବନ୍ଦ ହେଲା। ଯେହେତୁ ଗ୍ରୀଷ୍ମ ପ୍ରବାହଟା ଜୋରରେ ହେଲା, ସେଥିପାଇଁ ବିଦ୍ୟାଳୟ ହଠାତ୍ ମଧ୍ୟ ବନ୍ଦ ହେଲା। ଅନଲାଇନ୍ ସୁରକ୍ଷା ସମ୍ବନ୍ଧୀୟ କିଛି ଭ୍ରାନ୍ତ ଧାରଣା, ସତ୍ୟତା, ଏହାର ସମାଧାନ ଆମର କେମିତି କ'ଣ କରାହେବ, ସେ ବିଷୟରେ ପଛରେ କିଛି ଗଭର୍ଣ୍ଣମେଣ୍ଟରୁ ଆସିବ ଯାହା, ସେ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ। ଅଭିଭାବକମାନଙ୍କ ପାଇଁକି ଆମର ସାଇବର ସଚେତନତା ବିଷୟରେ ମଧ୍ୟ ଆଲୋଚନା ହେବାର ଅଛି ଯେ ମାନେ ଦେଖିକି କାମ କରିବେ ମୋବାଇଲରେ, କ'ଣ କେମିତି ପିଲାମାନଙ୍କ ପାଇଁ ଯାହା କରାଯିବ, ସେଥିରେ ଆପଣମାନେ ଆମକୁ ମଧ୍ୟ ସହଯୋଗ କରିବେ। ଆଉ
ମୁଁ ଟିକେ ପିଲାମାନେ ଯେତେବେଳେ ଆସୁଛନ୍ତି ସ୍କୁଲକୁ, ସେତେବେଳେ ଟିକେ ବାପା ମା ମାନେ ସତର୍କ। କ'ଣ ହେଉଛି ଯେ ଗାଡ଼ି ମଟର ଯାଉଛି, ଟ୍ରାଫିକ୍ ରୁଲଟା ମାନିକି ସବୁବେଳେ ଆସିବାକୁ ଟିକେ ପଡ଼ିବ। ଛୁଆମାନେ ଆସିଲେ ସାଙ୍ଗରେ ପାଣି ବୋତଲ ନେଇ ଛାଡ଼ିବାକୁ ଆସିବ, ଏଇଟା ହେଉଛି ସମସ୍ୟା। ତାପରେ ଖାଇବା ଜିନିଷ ଯାହା ଅଛି ଥାଳି ଦେଇକି ଟିକେ ଦେଇକି ଛାଡ଼ିବ, ଏଇଟା ବି ଗୋଟେ ସମସ୍ୟା। ଠିକ୍ଠାକ୍ ଖାଇବେ ପିଲା ତ ସମୟ ଭିତରେ ଆସିବେ, ସମୟ ଭିତରେ ଯିବେ। ସ୍କୁଲର ନୀତି ନିୟମ ଅନୁସାରେ ଟିକେ ସମସ୍ତେ ସତର୍କ ରହିବେ ଆଉ ସମସ୍ତଙ୍କ ସହଯୋଗରେ ଆମ ବିଦ୍ୟାଳୟ କାର୍ଯ୍ୟ କେମିତି ହେଇଚାଲିବ, ଏଇଟା ବି ଗୋଟେ ବଡ଼ କଥା।
ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସବୁ ପ୍ରକାରର ସହଯୋଗ କାମନା କରୁଛୁ। ଆପଣମାନେ ଆମକୁ ସହଯୋଗ କଲେ ବିଦ୍ୟାଳୟ ଆଗେଇ ଚାଲିବ। ଆଉ ଆମର ତ ଜାଣିଛନ୍ତି, ଶିକ୍ଷକ ଆମେ 5-6 ଜଣ, ମାନେ ପିଲା ହେଲେଣି ଆମର ଏ ବର୍ଷର।
ମୁଁ ବି ଗୋଟେ ଟିଚର, ମୁଁ ବି ଟିଚର ଥିଲି, କିନ୍ତୁ ସେଇଟା ମୁଁ ହେଡ଼ମିଷ୍ଟ୍ରେସକୁ ରିକ୍ୱେଷ୍ଟ କରିବି, ଯେଉଁ ସାଇବର ବିଷୟରେ କହିଲେ, ଏତେ ନଲେଜ, ଏତେ ଆମର ଅଭାବ ରହିଛି, ବହୁତ ଅଭାବ। ଆମେ ପାଠ ପଢ଼ୁଛୁ, ନ୍ୟୁଜ୍ ଶୁଣୁଛୁ, ସମସ୍ତଙ୍କ ମିଶୁଛୁ, ଏଜୁକେଟେଡ଼ ପିପୁଲ୍ ସାଙ୍ଗରେ ମିଶୁଛୁ, କିନ୍ତୁ ଏଇ ଜିନିଷ ଆମ ପାଖରେ ବହୁତ ଅଭାବ, ଯେଉଁଟା ଆମ ପିଲାମାନେ ନଷ୍ଟ ହୋଇଯାଉଛନ୍ତି। କିନ୍ତୁ ଆମ ଗୋଟେ ପ୍ରଥମ କରିକି ମୁଁ ଭାବୁଛି ଗୋଟେ ଇନୋଭେଟିଭ୍ ଏଇ ସ୍କୁଲର ଗୋଟେ ଛୋଟିଆ ଭିଡ଼ିଓଟି କରିବି, ଯାହା କରିବି ଗୋଟେ ଛୋଟିଆ ଭିଡ଼ିଓଟି କରିକି ଭାଇରାଲ କରିବି। ଏତେ ଟଚି, ଏତେ କ୍ୟାଚି, ଏତେ ମନକୁ ଛୁଇଁଲା ଭଳିଆ ରହିଛି। ଆମେ ସେଇ ଜିନିଷ ଆମ ଛୁଆଙ୍କ ଆମ ଛୁଆ ନଷ୍ଟ ହେଇଯାଉଛନ୍ତି। କାଲି ଜଣେ ଡକ୍ଟରକୁ, ମୋର ଏସି ପିଲା ପଢ଼ୁଥିଲା, ସେ ଡକ୍ଟରକୁ ଯାଇ କହୁଛନ୍ତି, ମୋ ଛୁଆ ଝାଳ ନାଳ ହେଇଯାଉଛି, ସେ ଗେମ୍ ଖେଳୁଛି, ଖାଉନି, ବାହାରକୁ ଯାଉନି, 10th complete ହେଲାଣି। ସେଠି ସେ କହିଲେ ଯାଇକି, ତମେ ଏଇ ପିଲା ନଷ୍ଟ ହେବାକୁ ଯାଉଛି, ତାକୁ ଆପଣ ତାକୁ ପଠାନ୍ତୁ। ତା ମାଆର ଜ୍ଞାନ ନାହିଁ, ସେ କାହିଁକି 10 12 ଲୋକକୁ ବୁଝୁଛି? ଯଦି ଏ ଭିଡ଼ିଓଟା ଦେଖିଦେବ, ତା ମନରେ ବି ସଞ୍ଚୟ କରିବ। ମୁଁ ଏତିକି ମ୍ୟାଡ଼ାମ୍ ବହୁତ ଇନୋଭେଟିଭ୍। ମୋ ପିଲାକୁ ମୁଁ ଜାଣିଛି, ମୋର ଆଶାର ଆଲୋକ ଆହୁରି ବଢ଼ିଗଲା। ମୋ ପିଲା ଗୋଟେ ଭଲ ମଣିଷଟି ହେବ ଏଠି, ଏତିକି ମୁଁ ଆଶା କରୁଛି। ତା ଭିତରେ କ'ଣ ହେବ କ'ଣ ନାହିଁ ମୋ ଭବିଷ୍ୟତ ଜାଣିନି, କିନ୍ତୁ ମୁଁ ମ୍ୟାଡ଼ାମକୁ ଦେଖିଛି, ଟିଚରମାନଙ୍କୁ ଦେଖିକି ଏଇ ଯେଉଁ ଜିନିଷଟା ଗୋଟେ ଛୋଟିଆଟେ ଭାଇରାଲ କରନ୍ତୁ। ମୁଁ ଏତିକି କହିକି ଧନ୍ୟବାଦ ଦେଉଛି।
ଅଭିଭାବକମାନଙ୍କ ପାଇଁ ସାଇବର ସଚେତନତା। ଆପଣଙ୍କ ପିଲା କୌଣସି ସୋସିଆଲ ମିଡ଼ିଆ ଆକାଉଣ୍ଟ ଖୋଲିଥିଲେ ତାହା ଉପରେ ନଜର ରଖନ୍ତୁ। ସେଥିରେ କୌଣସି ଆପତ୍ତିଜନକ ଫଟୋ, ଭିଡ଼ିଓ, ମେସେଜ ଯେପରି ପୋଷ୍ଟ ନ ହୁଏ ଧ୍ୟାନ ଦିଅନ୍ତୁ। ସୋସିଆଲ ମିଡ଼ିଆରେ ନିଜ ପିଲାର ଆକାଉଣ୍ଟକୁ ପ୍ରାଇଭେଟ୍ ରଖିବା ପାଇଁ କୁହନ୍ତୁ ଓ ବ୍ୟକ୍ତିଗତ ତଥ୍ୟକୁ ସେୟାର ନ କରିବା ପାଇଁ ପିଲାମାନଙ୍କୁ ସଚେତନ କରାନ୍ତୁ। ସେମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଡବଲ ଅଥେଣ୍ଟିକେସନ୍ କରନ୍ତୁ।